ଟଙ୍କା କୌଣସି ବି ଉପାୟରେ ରୋଜଗାର କରାଯାଇପାରେ। ଯଦି ଆମ ପାଖରେ ଆଇଡ଼ିଆ ଅଛି ଆଉ ଆମ ପାଖରେ ସାହସ ଅଛି, ଆମ ପାଖରେ ପେସେନ୍ସ ଅଛି, ତେବେ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ବହୁତ ଗୁଡ଼ିଏ ଟଙ୍କା ଇନକମ୍ କରିପାରିବା। ତ କେହି ଆଜିର ଡିଜିଟାଲ ଯୁଗରେ କିଏ ଅନଲାଇନ୍ ଇନକମ୍ କରୁଛି ତ କିଏ ପୁଣି ଅଫଲାଇନ୍ ଇନକମ୍ କରୁଛି, କିଏ ଗେମ୍ ଖେଳିକି ଇନକମ୍ କରୁଛି ତ କିଏ ନିଜର ଭଏସକୁ ବିକ୍ରି କରିକି। ଏବେ ଯେଉଁମାନେ ଭାବୁଥିବେ ନା ନା ଭଏସକୁ ବିକ୍ରି କରି କ'ଣ ଇନକମ୍ କରାଯାଇପାରିବ, ତ ସେଥିପାଇଁ ପୂର୍ବ ଭିଡ଼ିଓକୁ ମୋର ଯାଇକି ଦେଖିପାରିବେ ଭଏସ୍ ସେଲ୍ କରିକି କେମିତି ଇନକମ୍ କରାଯାଇପାରିବ। ତ ଆମେ ଆମ ଫଟୋକୁ ବିକ୍ରି କରିକି, ଏବେ କହିବେ ନା ଫଟୋ ବିକ୍ରି କରିକି କିଏ ଆମ ଫଟୋକୁ କିଣିବ? ଏମିତି ଇଣ୍ଟରନ୍ୟାସନାଲ କମ୍ପାନୀ ଗୁଡ଼ିକ ଅଛି, ଯେଉଁ କମ୍ପାନୀ ଗୁଡ଼ିକ ଆମ ଫଟୋକୁ ହୁଏତ ପସନ୍ଦ କରିଦେଇ ପାରନ୍ତି। ତେଣୁ ସେଥିପାଇଁ ଆମେ ବିଭିନ୍ନ ପୋଜ୍ ନେଇକି, ବିଭିନ୍ନ ପ୍ଲାଟଫର୍ମକୁ ନେଇ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ଯାଇତି, ଖାଉଛନ୍ତି, ବସିଛନ୍ତି, ଭୋଜି କରୁଛନ୍ତି ସାଙ୍ଗସାଥିମାନଙ୍କ ସହିତ, ସେ ଫଟୋ ଗୁଡ଼ିକୁ କ୍ୟାପଚର କରିକି ଆମେ ଫଟୋ ଅପଲୋଡ଼ କରିପାରିବା ବା ସେଥିରୁ ସେଲ୍ ହେବ। ତ ଆଜିର ଟପିକ୍ ଏସବୁ ଉପରେ ନାହିଁ। ଆଜି ଇନକମ୍ କରିବାର ଅନ୍ୟ ଏକ ଆଇଡ଼ିଆ ଦେବି ମୁଁ। ଯେମିତି ପୂର୍ବରୁ ଭଏସ୍ ସେଲ୍ କରିଥିଲେ, ବାସ୍ ଭଏସ୍ ସେଲ୍ କରିକି ଭଏସ୍ କେଉଁ ପ୍ଲାଟଫର୍ମରେ ଆମେ voice123.com ଯେଉଁଟା ଥିଲା ୱେବସାଇଟ୍, ତ ସେଇଥିରେ ଆମେ ସେଲ୍ କରିକି ଭଏସ୍କୁ ନିଜର ଇନକମ୍ କେମିତି ଜେନେରେଟ୍ କରିପାରିବା ସେ ଉପରେ ବତେଇଥିଲି। କିନ୍ତୁ ଆଜିର ଭଏସ୍ ସେଲ୍ କେଉଁଥିରେ ନା ଆମେ କୁକୁ ଏଫ୍ଏମ୍, କୁକୁ ଏଫ୍ଏମ୍, ଏଫ୍ଏମ୍ ବୋଲେ ତ ସମସ୍ତେ ଜାଣିଥିବେ ଅବଶ୍ୟ, ସେଥିରେ ଅଡ଼ିଓ କେବଳ ଆମେ ଶୁଣିପାରିବା। ସେଇଭଳି ପ୍ଲାଟଫର୍ମରେ କୁକୁ ଏଫ୍ଏମ୍ ଏଭଳି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କିମ୍ବା ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ମଧ୍ୟ କୁକୁ ଏଫ୍ଏମ୍କୁ ୟୁଜ୍ କରିଥାନ୍ତି। କାହିଁକି ନା ଆଜି ଲୋକମାନଙ୍କର ବ୍ୟସ୍ତବହୁଳତା ଭିତରେ ଏତେ ସମୟର ଅଭାବ ହେଇଯାଇଛି, କାହାରି ପାଖରେ ଆଉ ସମୟ ନାହିଁ। ସମସ୍ତେ ବାସ୍ ଖୁବ୍ କମ୍ ସମୟ ଭିତରେ କେମିତି ଅଧିକ କିଛି ଶିଖିବି, ଖୁବ୍ କମ୍ ସମୟ ଭିତରେ ବାସ୍ ମୋତେ ଦେଖିବା ପସନ୍ଦ ନୁହଁ, ମୁଁ କେମିତି ଶୁଣିକି ଜାଣିପାରିବି। ଭିଡ଼ିଓ ଦେଖିବା ଅପେକ୍ଷା ଲୋକ ଅଡ଼ିଓକୁ ବେଶୀ ପସନ୍ଦ କରିଥାନ୍ତି। ବାସ୍ ଅଡ଼ିଓ ଲଗେଇଦେବେ କାନରେ ଇୟରଫୋନ୍, ନିଜର କାମ କରୁଥିବା, ଆମେ ଜଗିଂ କରୁଥିବା, ରୋଷେଇ କରୁଥିବା, କୌଣସି ବି କ୍ଷେତ୍ରରେ ଅଡ଼ିଓକୁ ଶୁଣିପାରିବା। କିନ୍ତୁ ଭିଡ଼ିଓ ଆମକୁ ଦେଖିବାକୁ ପଡ଼ିଥାଏ। ଦେଖିବା ଦ୍ୱାରା କ'ଣ ହେଉଛି, ଆମେ ଭିଡ଼ିଓ ଦେଖିବା ପରେ କିଛି ସମୟ ଦେଖିବା ପରେ ସ୍କ୍ରଲ୍ କରିବା, ମୁଁ ପସନ୍ଦ ହେବନି। କିନ୍ତୁ ଅଡ଼ିଓ ବାସ୍ ଚାଲିଛି, ଆମେ ଜଗିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିଛି ବି କାମ କରୁଛନ୍ତି, ତ ଅଡ଼ିଓ ଆମେ ଶୁଣୁଥିବା, ତା ସହିତ ଆମ କାମ ବି କରୁଥିବା। ତେଣୁ ସେଇଭଳି ଅଡ଼ିଓ ପ୍ଲାଟଫର୍ମ ହେଉଛି କୁକୁ ଏଫ୍ଏମ୍। କୁକୁ ଏଫ୍ଏମ୍ରେ ନିଜର ଭଏସ୍କୁ ଏମିତି ଅନେକ ଗୁଡ଼ିଏ, ଯଦି କେହି କାହାର ବ୍ରେକଅପ୍ ହେଇଯାଇଛି ଆଉ ଆତ୍ମହତ୍ୟା କରିବା ଲାଗି ଚେଷ୍ଟା କରୁଛନ୍ତି, ସେଥିରୁ କେମିତି ମୁକ୍ତି ପାଇପାରିବେ। ଜଣେ ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଛି, ଅନଲାଇନ ଇନକମ୍ କରିପାରୁନି, ଆଫିଲିଏଟ୍ ମାର୍କେଟିଂ କ'ଣ ଆଉ ସେଥିରୁ କେମିତି ରୋଜଗାର କରିପାରିବେ, ଡିଜିଟାଲ ମାର୍କେଟିଂ, ଏମିତି ଅନେକ ଗୁଡ଼ିଏ ପ୍ଲାଟଫର୍ମର ଅଛି ଯାହାକି ଆମ ଜୀବନକୁ ପରିବର୍ତ୍ତନ ଆଣିଦେବ। ପ୍ରତ୍ୟେକ ମୁହୂର୍ତ୍ତରେ ମୋଟିଭେସନ ଦେଇଥାଏ ଆମକୁ। Rich Dad Poor Dad, Rich Dad କ'ଣ, ପୋର ଡାଡ୍ କ'ଣ, ତା ଭିତରେ କମ୍ବାଇନ୍ କରି ଏତେ ସୁନ୍ଦର ମସ୍ତ ଭିଡ଼ିଓ ଅଛି, ଯାଇକି ନିଶ୍ଚିତ ଭାବରେ ଯେଉଁମାନେ ଦେଖିନାହାନ୍ତି ଦେଖିଦେଇଥିବେ। ତ ସେଇ ଭିଡ଼ିଓ ଗୁଡ଼ିକୁ ଆମେ ଆଉ ଥରେ ବିକ୍ରି କରିପାରିବା। ସେଇ ଭିଡ଼ିଓ ଗୁଡ଼ିକୁ, ସେଇ ବହି ଗୁଡ଼ିକୁ ଆମେ ଆଉ ଥରେ ପଢ଼ିକି ବାସ୍ କୁକୁ ଏଫ୍ଏମ୍ରେ ଆମେ ଅପଲୋଡ଼ କରିପାରିବା। ଇଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ଅଛି। ତ ସମସ୍ତଙ୍କୁ ଅନୁରୋଧ, ଯାଇକି ନିଶ୍ଚିତ ଭାବରେ କୁକୁ ଏଫ୍ଏମ୍କୁ ୟୁଜ୍ କରିବେ। କୁକୁ ଏଫ୍ଏମ୍ର ୟୁଜ୍ କେମିତି କରାଯାଏ ଖୁବ୍ ଶୀଘ୍ର ୱେବସାଇଟ୍ରେ ଅପଲୋଡ଼ ହେବ। ଆଉ ଯଦି କୁକୁ ଏଫ୍ଏମ୍କୁ ୟୁଜ୍ କରି ଜାଣୁନାହାନ୍ତି, ମୋତେ ଡିସ୍କ୍ରିପ୍ସନରେ ଲିଙ୍କ୍ ମୁଁ ତାର ଦେଇଦେବି, ତ ଡିସ୍କ୍ରିପ୍ସନରେ gyanfactory.netକୁ ଯାଇକି ଚେକ୍ କରିନେଇଥିବେ, କିମ୍ବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ତାର ଲିଙ୍କ୍ ମୁଁ ଦେଇଛି। ଆଉ ଏପର୍ଯ୍ୟନ୍ତ ଯଦି ପ୍ରଥମ ଥର ଦେଖୁଛନ୍ତି ଏ ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ। ତ ୟାର ୟୁଜ୍ କରନ୍ତି ପ୍ରଥମେ ତ ରେଜିଷ୍ଟ୍ରେସନ, ଯେମିତି ଫେସବୁକ୍ ଆମେ ରେଜିଷ୍ଟ୍ରେସନ କରୁଛନ୍ତି କି ଭଏସ୍ 123, ମାନେ ମୋତେ ଫଲୋ କରୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ସବସ୍କ୍ରାଇବର ମାନେ ସମସ୍ତେ ଜାଣିଥିବେ କି ଭଏସ୍ 123 କେମିତି ରେଜିଷ୍ଟ୍ରେସନ କରାଯାଏ। ସେଭଳି ଆମେ ମୋବାଇଲ ଆପ୍ଲିକେସନ, କେବଳ ଯେ ଭଏସ୍ 123 ନୁହଁ, ଅନ୍ୟ ମୋବାଇଲ ଆପ୍ଲିକେସନ ଗୁଡ଼ିକ କେମିତି ରେଜିଷ୍ଟ୍ରେସନ କରିଥାନ୍ତି ଆଉ ସେଇ ମୋବାଇଲ ଆପ୍ଲିକେସନ ଗୁଡ଼ିକ ରେଜିଷ୍ଟ୍ରେସନ ଯେମିତି କରିଥାନ୍ତି, ବାସ୍ ଇଏ ବହୁତ ସିମ୍ପଲ ରେଜିଷ୍ଟ୍ରେସନ। ଆମେ ଆମ ଫୋନ ନମ୍ବର ଦେଇକି, ଇମେଲ ଆଇଡି ଦେଇକି ଆମେ ରେଜିଷ୍ଟ୍ରେସନ କରିପାରିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଆମେ ଯେଉଁଟା ଅପଲୋଡ଼ କରିବା ପାଇଁ ଯେକୌଣସି ଗୋଟେ ନ୍ୟୁଜ୍କୁ ଧରିବେ, ବହୁତ ବେଟର ହେବ। ଆମ ଆବାଜକୁ ଯଦି କ୍ଲିୟର ହେଉନି, ମନେକର ମୁଁ କହିବା ମୋର ଶୈଳୀ ଠିକ୍ ନୁହଁ, ତ ସେମିତି ଗୁଗୁଲର ଅନେକ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଏଡ଼ିଟ୍ କରିବା ଲାଗି ଆମ ଭଏସ୍କୁ। ଭଏସ୍ ଏଡ଼ିଟିଂ ଆପ୍ଲିକେସନ୍ ଗୁଡ଼ିକ ଡାଉନଲୋଡ଼ କରିବେ, ପ୍ଲେ ଷ୍ଟୋରରେ ସବୁ ପ୍ରକାରର ଆପ୍ଲିକେସନ୍ ଅଛି, ବାସ୍ ତାକୁ ଡାଉନଲୋଡ଼ କରିବେ ଆଉ ଭଏସ୍କୁ ଟିକେ କଷ୍ଟମାଇଜ୍ କରିବେ, ଟିକେ ଏଡ଼ିଟିଂ କରିବେ, ତାକୁ ଅପଲୋଡ଼ କରିଦେବେ ନିଜର କୁକୁ ଏଫ୍ଏମ୍ ଆଇଡ଼ିରେ। ଆଉ ଯିଏ କେହି ଯଦି ଲୋକ ଶୁଣିବା ଆରମ୍ଭ କରିବେ, ଧୀରେ ଧୀରେ ଶୁଣିବା ପସନ୍ଦ କରିବେ ଆମ ଭଏସ୍କୁ, ତ ପ୍ରତ୍ୟେକ ଘଣ୍ଟାକୁ 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବା। ଆଉ ସେଥିରୁ କେମିତି 1000 ଟଙ୍କା ପ୍ରତ୍ୟେକ ଦିନ ଇନକମ୍ ହେବ, ତାହା ଉପରେ ବି ମୁଁ ପ୍ରତ୍ୟେକ ଦିନ ନୁହଁ, ପ୍ରତ୍ୟେକ ଘଣ୍ଟାରେ, ସରି ମୁଁ ଦିନ କହିଦେଲି, ତ ପ୍ରତ୍ୟେକ ଘଣ୍ଟାକୁ 1000 ଟଙ୍କା ଆମେ କେମିତି ଇନକମ୍ କରିପାରିବା, ତ ତା ଉପରେ ମୁଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ, ପଜିଟିଭ୍ ରହିବେ ଆଉ।
ସେ ଭିଡ଼ିଓକୁ ଦେଖିବା ଲାଗି ହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ବି ସେୟାର କରିବେ, ଯାହାକି ଅନ୍ୟମାନେ ବି ଜାଣିପାରିବେ ବା ସବୁ ବି ଭଏସ୍କୁ। ବିଶେଷତଃ ଝିଅମାନେ ଏଇ ଜିନିଷ କରିବା, କାହିଁକିନା ପିଲାମାନଙ୍କ ଭଏସ୍ ଅପେକ୍ଷା ବିଶେଷତଃ ଝିଅମାନଙ୍କ ଭଏସ୍କୁ ଅଧିକ ପସନ୍ଦ କରିଥାନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ଏଇ ରେକମେଣ୍ଡ କରୁଛି କି ଏଇ ଭଏସ୍ ସେଲ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବେ ଆଉ କୁକୁ ଏଫ୍ଏମ୍କୁ, ଯେଉଁଟାକି ପପୁଲାର ଆପ୍ଲିକେସନ୍, ଯାହାର ଷ୍ଟାର ରେଟିଂ ଦେଖିବା କି ଆମେ ଡାଉନଲୋଡ଼ ଦେଖିବା ତ ମିଲିୟନ୍ସ ଡାଉନଲୋଡ଼ ବି ଅଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଦେବେ ଅଧିକ।